ରାଜଧାନୀ ରେ ବଡବଡିଆଙ୍କୁ ନିଜ ପ୍ରେମ ଜାଲ ରେ ଫସାଇ କୋଟି କୋଟି ଟଙ୍କା ରୋଜଗାର କରୁଥିବା ଅର୍ଚ୍ଚନା ନାଗ ବର୍ତ୍ତମାନ ପୋଲିସ ହାତରେ ଧରା ପଡିଥିବା ଜଣାପଡିଛି। ଏହି କାର୍ଯ୍ୟରେ ତାଙ୍କୁ ସହଯୋଗ କରୁଥିବା ସ୍ବାମୀ ଜଗବନ୍ଧୁ ଚାନ୍ଦ ଫେରାର ରହିଥିବା ଜଣାପଡିଛି। ଜଗବନ୍ଧୁ ରାଜଧାନୀରେ କୋଟି କୋଟି ଟଙ୍କାରେ ନିର୍ମିତ ଆଲିସିଆନ ବଙ୍ଗଳାରେ ଅଏସ କରୁଥିବା ବେଳେ ତାଙ୍କ ପୈତୃକ ଗାଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତର ବାଉଁଶବଣୀ ଗ୍ରାମରେ ତାଙ୍କ ବାପା ମା ଭଙ୍ଗା ଆଜବେଷ୍ଟ ଘରେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। 10 ବର୍ଷ ତଳେ ଜଗବନ୍ଧୁ ଗାଁ ଛକରେ ଏକ ଛୋଟିଆ ଗ୍ରୋସରୀ ଦୋକାନ କରି ପରିବାର ଚଳାଉଥିଲେ। ପରେ ଏକ ଫାଇନାନ୍ସ କମ୍ପାନୀରେ କାମ କରିବା ସହିତ କିଛି ସହଯୋଗୀଙ୍କ ସହିତ ଭୁବନେଶ୍ୱରରେ ପାର୍ଟନରସିପରେ ପୁରୁଣା ଗାଡ଼ି ସୋରୁମ କରିଥିଲେ।
ଭାଇ, ଟିକେ ନାଁଟା କୁହନ୍ତୁ।
ସଞ୍ଜୟ କର।
ଏ ଯେ ଆପଣଙ୍କର ଯେଉଁ ରହିଛି ଜଗବନ୍ଧୁ ଚାନ୍ଦ, ସିଏ ଆପଣଙ୍କ କିଏ ସାଙ୍ଗ ହୁଅନ୍ତି?
ଆଜ୍ଞା। ନା, ସାଙ୍ଗ ନାହିଁ ସାର୍, ଆମ ଗାଁର ଲୋକ ସେ, ମାନେ ଗାଁ ଭୋଟର ଗୋଟେ।
ତାଙ୍କର ଚିହ୍ନା ପରିଚୟ କେମିତି କ'ଣ ଅଛି?
ଚିହ୍ନା ପରିଚୟ ସାର୍ ସେମିତି କିଛି ନାହିଁ ଚିହ୍ନା ପରିଚୟ, କିନ୍ତୁ କର୍ମଶାଳାରେ ପାଠ ପଢ଼ୁଥାଏ, ସେଇଠି ଦୋକାନରେ ସେ ରହୁଥାଏ, ଆମ ଦୋକାନରୁ ଖିଆପିଆ କରୁଥାଏ, ସେଇଠି ଚିହ୍ନା ପରିଚୟ ଟିକେ ଥିଲା। ଆଉ ତାଙ୍କର ସେ ଭୁସିମାଲ ଦୋକାନ ଥିଲା ସାର୍।
କି ଦୋକାନ ତାଙ୍କର ଥିଲା? ସେ ନିଜେ ବସୁଥିଲେ ଦୋକାନରେ?
ନିଜେ ବସୁଥିଲେ, ତାଙ୍କ ବାପା ବସୁଥିଲେ।
ହଁ, କେତେ ବର୍ଷ ହେଲା ପାଖାପାଖି ଛାଡ଼ିଲେଣି ଏଠି ଘରେ?
ହଁ, 10-12 ବର୍ଷ ହେଲା ଛାଡ଼ିଲେନି ସେ।
ମଝିରେ ମଝିରେ ଆସନ୍ତି ଗାଁକୁ?
ମଝିରେ ମଝିରେ ଏପଟେ ଯାଏ, ଏଇ ଆମ ନେତୁଆ ଦେଇକି ଯାଆନ୍ତି, କାରରେ ଯାଆନ୍ତି। ଆଉ ତାର ତାଙ୍କ କଥା, ତାଙ୍କ ବାଁସମଣି ଆମ ଘର ନେତୁଆ, ଆଉ ତାଙ୍କ କଥା କିସ ଇଏ କରୁଛନ୍ତି, ତାକୁ ତ ଭୁବନେଶ୍ୱର ଶୁଣିବା କଥା ଯେ ଭୁବନେଶ୍ୱରରେ ସେମାନେ ରହୁଛନ୍ତି ବୋଲିକି ଏତିକି ସାର୍ କଥା। ଆଉ
ଲାଷ୍ଟ କେତେ ବର୍ଷ ଆଗରୁ ଦେଖିଥିଲେ ତାଙ୍କୁ?
ଲାଷ୍ଟ ପ୍ରାୟ 10-11 ବର୍ଷ ତଳେ ତାକୁ ଦେଖିଥିଲେ ଆମେ।
ନାଁଟା କୁହନ୍ତୁ।
ବେଣୁଧର ଜେନା।
ଏ ଯେ ଆପଣ ଯେଉଁ କହୁଛନ୍ତି ଯେ ଜଗବନ୍ଧୁ ଚାନ୍ଦ ବାଉଁଶବାଣୀର, କ'ଣ ତା ବିଷୟରେ କହିବେ?
ଚାନ୍ଦ।
କେତେ ଜାଣିଛନ୍ତି ତାଙ୍କୁ?
ସାର୍, ମୁଁ ତ ଜାଣିନି, ତା ସହିତ ମୋର କୌଣସି ସମ୍ପର୍କ ନାହିଁ ବା ଗାଁ ସହିତ ତାର କୌଣସି ସମ୍ପର୍କ ନାହିଁ। ମୁଁ ଯେଉଁ 5-6 ମାସ ହେଲା ଯେଉଁ ଜିତିଛି ଇଲେକ୍ସନରେ, ସିଏ ବି ଭୋଟ ଦେଇତେ ବି ତ ଆସିନାହିଁ ଏବଂ ତା ସହିତ ମୋର କୌଣସି ସମ୍ପର୍କ ନାହିଁ। ସେ ତ ରୁହେ ବାହାରେ, ବାହାରେ ରହିକି କ'ଣ କରୁଛି କ'ଣ ନାହିଁ ସେଇଟା ସିଏ ତାର ଜାଣିଥିବ, ମୁଁ କେମିତି ଆଉ ଜାଣିବି? ସେ ଲୋକ ଘରର ସ୍ଥିତି ବାକି ତା ଭାଇ ଜଣେ କ'ଣ ଫାଇନାନ୍ସରେ କାମ କରେ ନା କ'ଣ, ଆଉ ବାକି ବାପା ତାର ଚାଷବାସ ଏଇସବୁ କରନ୍ତି, ଆଉ ମାଟି ଘର ଗୋଟେ ଅଛି, ଆଉ ଏମିତି।
ନା, ଘରର ସ୍ଥିତି କେମିତି? ଘର
ଆଉ
ଭୁବନେଶ୍ୱର ପକ୍କା ବିଲ୍ଡିଂ ଘର ଅଛି? ଗାଁରେ ମାଟି?
ନା, ସେଇଟା ମୁଁ ଜାଣିନି ପକ୍କା ବିଲ୍ଡିଂ ଅଛି କ'ଣ। ବାକି ନ୍ୟୁଜ୍ରେ ଆମେ ଦେଖିକି କହୁଛୁ ଯେ ହଁ, ତାଙ୍କର ପକ୍କା ବିଲ୍ଡିଂ ଅଛି, କାହିଁ ସେ ଅମୁକ ଅଛି ତମୁକ ଅଛି, ବିଭିନ୍ନ ପ୍ରକାର କଥା ଆମେ ତ ଶୁଣୁଛୁ। ବାକି ସେଇଟା ତ ଆମେ ଦେଖିନୁ କି ଜାଣିନୁ ନା।
ଗାଁରେ ମାଟି ଘର?
ହଁ, ଗାଁରେ ମାଟି ଘର ଅଛି, ଗାଁରେ ମାଟି ଘର।
ଆଉ ତାଙ୍କର କିଏ ରହୁଛନ୍ତି ଘର? ଗାଁରେ କିଏ ରହୁଛନ୍ତି ତାଙ୍କର?
ତାଙ୍କର ବାପା ମା ଭାଇ ଏଇସବୁ ରହୁଛନ୍ତି ଆଉ।
ଏହାରି ଭିତରେ ଢେଙ୍କାନାଳ ଅଞ୍ଚଳର ଅର୍ଚ୍ଚନା ନାଗଙ୍କୁ ବିବାହ କରି ଦୀର୍ଘ ବର୍ଷ ଧରି ଭୁବନେଶ୍ୱରରେ ରହି ଆସୁଥିଲେ। ତେବେ ଘଟଣା ପ୍ରଘଟ ହେବା ପରେ ଆମେ ପହଞ୍ଚିଥିଲୁ ଜଗବନ୍ଧୁଙ୍କ ପୈତୃକ ଗାଁ ବାଉଁଶବଣୀ ଗ୍ରାମରେ। ମାତ୍ର ଗାଁରେ ଥିବା ତାଙ୍କ ବଡ଼ ଭାଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଗ୍ରାମବାସୀ ଏବଂ ସ୍ଥାନୀୟ ସରପଞ୍ଚଙ୍କ କହିବା କଥା, ସେ ଯେତେବେଳେ ବି ଗାଁକୁ ଆସନ୍ତି ଅଳ୍ପ ସମୟ ରହି ଭୁବନେଶ୍ୱର ଫେରି ଯାଆନ୍ତି। ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।